କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ରଣମାଲ ପେକ୍ସ ଅଧୀନରେ ଥିବା ତିନୋଟି ଖୋଲା ମଣ୍ଡିରେ ଏବେ ବି ଚାଷୀଙ୍କର 10,000 କ୍ୱିଣ୍ଟାଲରୁ ଅଧିକ ଧାନ ପଡ଼ି ରହିଛି। ଚାଷୀଙ୍କୁ ବିଭିନ୍ନ ଆଳ ଦେଖାଇ ପେକ୍ସ କର୍ତ୍ତୃପକ୍ଷ ଓ ମିଲର୍ସ ଆଜିକାଲି କହି ଦିନ ଗଡ଼େଇ ଚାଲିଥିବା ବେଳେ ଟାର୍ଗେଟ ନଥିବା କହି ମଧ୍ୟ ଧାନ ଉଠାଉନାହାନ୍ତି। ଫଳରେ 15 ଦିନ ହେବ ଚାଷୀମାନେ ମଣ୍ଡିରେ ପଡ଼ି ରହିଥିବା ଅଭିଯୋଗ କରିଛନ୍ତି। ଅନ୍ୟପଟେ ପାକ୍ ମୌସୁମୀର ବର୍ଷା ଯୋଗୁଁ ଖୋଲା ଆକାଶ ତଳେ ପଡ଼ି ରହିଥିବା ଚାଷୀଙ୍କ ଧାନ ଭିଜି ଗଜା ହେବାକୁ ବସିଛି। ଏପଟେ ଆର୍ଦ୍ରତା ଦେଖାଇ ମିଲର୍ସମାନେ କ୍ୱିଣ୍ଟାଲ ପିଛା 7 କେଜିରୁ ଅଧିକ କଟନୀ କରିବାକୁ ବାଧ୍ୟ କରାଉଥିବା ଅଭିଯୋଗ କରିଛନ୍ତି ଚାଷୀ। ଏନେଇ ରଣମାଲ ପେକ୍ସ ସମ୍ପାଦକ ଯୁବରାଜ ବାଗକୁ ପଚାରିବାରୁ 10,000 କ୍ୱିଣ୍ଟାଲରୁ ଅଧିକ ଧାନ ପଡ଼ି ରହିଥିବା କଥାକୁ ସେ ସ୍ୱୀକାର କରିଛନ୍ତି, କିନ୍ତୁ ଟାର୍ଗେଟ ନଥିବାରୁ ଏଭଳି ସମସ୍ୟା ସୃଷ୍ଟି ହୋଇଥିବା ସେ କହିଛନ୍ତି। ହେଲେ ବର୍ତ୍ତମାନ ଟାର୍ଗେଟ ଆସିଯାଇଛି, ଧାନ କିଣା 3 ଦିନ ମଧ୍ୟରେ ଶେଷ ହେବ ବୋଲି ସେ କହିଛନ୍ତି।
ମାସେ ଖଣ୍ଡେ ହେଲା ମଣ୍ଡି ଚାଲିଲା ଆଜ୍ଞା। ବର୍ତ୍ତମାନ ମଣ୍ଡିର ଟାର୍ଗେଟ୍ ନାହିଁ ଆଉ ଧାନ ଉଠିବା ପାଇଁ କଷ୍ଟ ହେଉଛି। ଆଉ ସମସ୍ତ ଚାଷୀମାନଙ୍କର ଧାନ ବର୍ଷାରେ ଆଜ୍ଞା ଗଜା ହେବାର ବି ବହୁତ ଶଙ୍କା ହେଲାନା, ଗଜା ବି ଦେଖାଗଲାନା ଆଜ୍ଞା। ଆହୁରି ଯଦି ଚାଷୀମାନେ ଧାନ ବିକ୍ରି ନେଇ କରିପାରିବେ ଆଜ୍ଞା ବୋଇଲେ ପରବର୍ତ୍ତୀ ଚାଷ କେନ୍ତା କରିବେ ଆଜ୍ଞା?
ଧାନ ତ ଆମର ପକେଇ ଦେଇଛୁଁ 5000 କୁଇଣ୍ଟାଲ ସବୁ ଚାଷୀ, ସେ ଧାନ ଟିକେ ନେଇ ଯାଇ ପାରବାର୍ ଆଜ୍ଞା। ଧାନ ରହିଯାଇଛେ, ବର୍ଷା ହେଇଯାଉଛେ, ଯାର୍ ଫଳରେ ଗଜା ଫଜା ହେବାର ବି ସମ୍ଭାବନା ରହିଯାଇଛେ। ହେଲା ନା ଅଧା ଆରେ ଏବେ ରହିଯାଇଛେ।
ମଣ୍ଡିକେ ଧାନ ଆନୁଛୁଁ, ଗଦଉଛୁଁ, ବେଶୀ ଅସୁବିଧା, ଗାଡ଼ି ନେଇ, ଏଜେଣ୍ଟ ନେଇ, କିଛି ନେଇ, ଏନ୍ତା ଭଳିଆ କଥା। ଫେର୍ ଗଜା ହେଇଯାଉଛେ ଧାନ, କ୍ଷତି ନେ ପଡ଼ୁଛୁଁ, ଏବେ ତକ୍ ବି ଧାନ ନେଇ ଯିବା।
ତ ଆପଣଙ୍କର ଟୋକନ୍ କେବେ ଥିଲା?
ଟୋକନ୍ ତ 4/6ରୁ 20 ଦିନ 22 ଦିନ ହେଇଯାଉଛି ନା, ଗଲା ମାସର ଟୋକନ୍ ବି ରହିଯାଇଛି, ନେଇଯିବା।